ମୋ ଚ୍ୟାନେଲରୁ ସବୁବେଳେ ତ କହୁଛି, ମୋର କିଚେନରୁ ସବୁବେଳେ ଷ୍ଟାର୍ଟ ହୁଏ। ତ ବରା ଛାଣିଛି ଆଉ ସମ୍ବର ବନେଇଛି। ତ ଏଇଠି ମୁଁ ରେଡ଼ି କରିକି ଥୋଇ ଦେଇଛି ମାମୁଁଙ୍କ ଘର ପାଇଁ। ତାଙ୍କ ପୁଅ ଝିଅ ଦୁଇ ଜଣ ଖାଇବେ। ମୁଁ ତ ଅଧିକା ବନେଇ ପାରିବିନି, ତାଙ୍କର ଏତେ ଲୋକ, ମୁଁ କେବେ ବି ପସିବଲ୍ ନୁହେଁ ସେସବୁ ଜିନିଷ। ତ ଜଷ୍ଟ ଟିକେ ମୁଁ ଘର ପାଇଁ ଯାହା ବି କିଛି କରେ, ଭଲ ଜିନିଷ ଯାହା ବି କିଛି ମୁଁ ଘରେ ତାଙ୍କ ଦୁଇ ଛୁଆଙ୍କୁ ବି ଦିଏ। ତ ଚାଲନ୍ତୁ, ମୁଁ ତାଙ୍କୁ ଦେଇସାରେ, ତାପରେ ନନା ଆସିବେ। ନନା ମନ୍ଦିରରେ ଅଛନ୍ତି। ଆସିଲା ପରେ ସେ ଖାଇବେ, ମୁଁ ଖାଇବି। ଆନ୍ସି ବି ଖାଇନି ଏପର୍ଯ୍ୟନ୍ତ, ବିସ୍କୁଟ୍ ଆଉ ଚକୋଲେଟ୍ ଖାଇକି ବସିଛି। ଯେହେତୁ କ୍ଷୀର ଆଜି କାଲି ଦେଇନଥିଲା, ଦୋଳ ପୂର୍ଣ୍ଣିମା ଥିଲା, ସେଥିପାଇଁକି ତ କ୍ଷୀର ସେ ପିଇନି। ତ ବିସ୍କୁଟ୍ ଆଉ ଚକୋଲେଟ୍ ଖାଇକି ବସିଛି। ମୋର ଚୁଡ଼ା ତାର ନେଇକି ଯିବ। ଯଦି ବରା ମନ ହେଲା ସେ ଖାଇବ। ତ ସେ କେମିତି ହୋଲି ମନାଉଛି, ତା ନନା ନାହାନ୍ତି, ତ ସେସବୁ ଜିନିଷ ଆପଣମାନଙ୍କ ସହିତ ସେୟାର କରିବି ଆଉ କହିବି ବି ଆପଣମାନଙ୍କ ସହିତ। ଚାଲନ୍ତୁ, ପରେ ଆପଣମାନଙ୍କ ସହିତ କଥା ହେଉଛି। ତ ଦେଖିପାରୁଥିବେ ଝାଳରେ କେମିତି ଅବସ୍ଥା ହେଇଛି। ମୁଁ ଗାଧେଇ ସାରିଛି। ତ ଚାଲନ୍ତୁ, ପରେ କଥା ହେଉଛି। Wow, this is orange color. You wait, wait. This is red color. Yes. Are you excited, Mama? Wow. This is green color. ଲଗେଇ ଆମର ଲଗେଇଦେ। This is purple color. ଇଏ ଏଟା ଥାଉ, ଏଟା ଖୋଲିବାନି, ଥାଉ। ଏ ତିନିଟା କଲରରେ ଆମେ ଖେଳିବା। ଓକେ, ରହ। ଗେଲୁର ଏଇଟା ଫାର୍ଷ୍ଟ ହୋଲି। ତ ଆଜି ମାମା ଫାର୍ଷ୍ଟ ଲଗେଇବ କଲର କୁନୁକୁ। ମାମା, କୋଉ କଲରଟା ଲଗେଇବି ମତେ କହ? କୋଉଟା? Orange, like orange. Okay. Happy Holi, Kunu. Yay.
ଅସ ଆଉ କାଜୁ ହେଇନା, ଏ ଅସ ନା କାଜୁ ନା ମୁହଁରେ ଗଳିବୁ। ଓକେ, ପ୍ୟାଣ୍ଟଟା କାହାର ପଡ଼ିଲା କି?
ଗେଲୁ ଲେଗ୍ରେ କଲର୍ ଛାଡ଼ିଗଲାଣି। ତ ମା ଝିଅ ଟିକେ ଟିକେ ଖେଳି ଦେଇଛୁ, ଟିକେ ଲଗେଇକି ସେ ଗଲା। ତ ଏବେ ମୁଁ କିଚେନ୍କୁ ପଳେଇ ଆସିଛି ତ ରୋଷେଇ କରିବା ପାଇଁ। ସେ ଆସି ସାରିଲାଣି। ତ ମୋତେ ଟିକେ ଭଲ ଲାଗିଲାନି, ମୁଁ ଟିକେ ଗଡ଼ୁଥିଲି। ତ କିଚେନ୍ରେ ରୋଷେଇ କରି ବହୁତ ସିମ୍ପଲ୍ ରୋଷେଇ ହେବ। କାଲି ତ ମାଛ ଫାଛ ଖିଆ ହେଇଛି, ଆଉ କାଲି ଯେହେତୁ ପଖାଳ ଦିବସ ଅଛି, ସେଥିପାଇଁ କି ମୋତେ ତ ସିମ୍ପଲ୍ରେ ଯାହାହେଲେ ଆଇଟମ୍ କରିବାକୁ ପଡ଼ିବ। ତ ସେଥିପାଇଁ ଆଜି ପୁରାପୁରି ସିମ୍ପଲ୍ ରଖିଛି। ସକାଳେ ବରା ଆଉ ସମ୍ବର ଖିଆ ହେଇଛି, ତ ବେଶୀ ହେଭି ନାହିଁ। ବାସ୍ ଆଇଁଷ ବି ଆଜି ହେଇନି, ନନଭେଜ୍ କିଛି ବି ହେଉନି। ବାସ୍ ଖାଲି ଅରୁଆ ଭାତ ଆଉ ବୁଟ ଆଳୁ ତରକାରୀ କରିଦେବି। ଦହି ଅଛି, କାକୁଡ଼ି ଆଉ ଗୋଟେ ଭଜା ହଉ କି କ'ଣ ହଉ, ତାକୁ ପାମ୍ପଡ଼ କରିବି ବୋଲି ଭାବିଛି। ଦେଖାଯାଉ ଭଜା କରୁଛି କି ନ କରୁଛି। ତ ଏହା କରିଦେବି, ଜଲ୍ଦି ଜଲ୍ଦି ରୋଷେଇ କରିଦେବି, ତାପରେ ଆପଣମାନଙ୍କ ସହିତ କଥା ହେଉଛି। ଆଉ ଝିଅ ସାଙ୍ଗରେ ମୁଁ ବହୁତ ସାରା ଫଟୋ ବି ଉଠେଇବାର ଅଛି, ତ ଦ୍ୱିପହରେ ବହୁତ ଫଟୋ ଉଠେଇବି, ତାପରେ ଆପଣମାନଙ୍କ ସହିତ ମୁଁ କଥା ହେବି। ତ ଚାଲନ୍ତୁ, ପରେ ଆପଣମାନଙ୍କ ସହିତ କଥା ହେଉଛି। ରୋଷେଇ ପୁରାପୁରି କମ୍ପ୍ଲିଟ୍ ହେଇଗଲା। ଆଉ ଟିକେ ଏତିକି ହେବ ରହିଯାଇଛି ବିରି ବଟା, ତାକୁ ଆଉ ଥରେ ଆମେ କେବେ ବରା କରି ଖାଇଦେବୁ, ନହେଲେ ପିଠା କରିଦେବୁ ଭାବିଛି। ଆଉ ଆଜି ତ ରୋଷେଇ ଭଜା ଟିକେ କାଲିର ରାତିରେ ଥିଲା, ତ ଭଜା ଗରମ କରିଦେଇଛି, ନନା ଖାଇଦେବେ। ମୋ ପାଇଁ କିଛି କଲେନି ବୋଲି ଇଚ୍ଛା ହେଉନି କିଛି ଖାଇବାକୁ। ଆଉ ଭାତ କରିଦେଇଛି, ଡାଲି ବନେଇ ଦେଇଛି ଆଉ ବୁଟ ଆଳୁ ତରକାରୀ କରିଦେଇଛି। ଆସି ହଇରାଣ କଲାଣି, ତାକୁ ଆସିଲା ପରେ ଲେମ୍ବୁ ପାଣି କରିକି ଦେଇଦେଲି। ତ ବୁଟ ଆଳୁ ତରକାରୀ ହେଇସାରିଲାଣି। କେଉଁଠି କହୁଥିଲି ଭୁଲିଗଲି, କାରଣ ଆନ୍ସି ହଇରାଣ କଲା, ଗଲି ମୁଁ ତାକୁ ଆଣିବା ପାଇଁକି। ତ ଏଇଆ ଅଛି। ତ ବୁଟ ଆଳୁ ତରକାରୀ କମ୍ପ୍ଲିଟ୍ ହେଇସାରିଛି। ମୁଁ ପ୍ରେସର୍ କୁକର୍ରେ ହିଁ ବସେଇଦେଲି ପୁଣି ଥରେ, ଟାଇମ୍ ନାହିଁ ଆଉ, 12:30 ପରେ ହେଇଗଲାଣି। ତ ଆନ୍ସିକୁ ଏଇନେ ଗାଧେଇ ଦେବି, ତାପରେ ତାକୁ ଖୁଆଇବି। ତ ଟାଇମ୍ ନାହିଁ। ମୁଁ ଭାବିଥିଲି ଟିକେ ଫଟୋ ଉଠେଇବି ତା ସାଙ୍ଗରେ, ଦେଖାଯାଉ କ'ଣ ହେଉଛି। ଶୋଇକି ଉଠି ସାରେ, ଯଦି ହେଲା ଫଟୋ ଉଠେଇବି, ନହେଲେ ନାହିଁ, ସେମିତି କିଛି ବି ନାହିଁ। ତ ଯେତିକି ତା'ର ଫଟୋ ଉଠେଇବା କଥା ମୁଁ ଉଠେଇକି ପୋଷ୍ଟ ବି କରିସାରିଛି। ଆପଣ ରିଲ୍ସ ବଗେରା ବି ଆପଣ ଦେଖିପାରୁଥିବେ। ଯଦି ଇନଷ୍ଟାରେ କେହି ମୋତେ ଫଲୋ କରିନାହାନ୍ତି, ଇନଷ୍ଟାଗ୍ରାମ ସହିତ ମୁଁ ପରେ କଥା ହେଉଛି। ଆନ୍ସିର ସବୁ କାମ ସାରି ସାରେ ତାପରେ କଥା ହେବି ଆପଣମାନଙ୍କ ସହିତ। ଆନ୍ସିକୁ ଦେଖ, ସେ କେମିତି ଦେଖାଯାଉଛି। ହୋଲି ଖେଳିକି ଯାଇଛି, ଚକୋଲେଟ୍ ଖାଉଛି। ସେଇଟା ଥିଲା ବ୍ରହ୍ମପୁର ପାମ୍ପଡ଼। ଭିଣେଇ ଯେଉଁ ଯାଇଥିଲେ ସେତେବେଳେ ଟୁର୍ରେ, ତ ସେତେବେଳେ ନେଇକି ଆସିଥିଲେ। ତ ମୁଁ ତଳକୁ ନେଇନଥିଲି, ଉପରେ ରଖିଦେଇଥିଲି, ସେ ନେଇ ଆସିଥିଲେ ଉପରକୁ। ତ ଆମେ ଏବେ ଯାଉଛୁ। ତ ଯାହା ହେଇଛି ଟିକେ ପାମ୍ପଡ଼ ଟିକେ ଛାଣି ଖାଇଦେବୁ। ତ ଚାଲନ୍ତୁ, ଖିଆପିଆ ସରୁ, ତାପରେ ଆପଣମାନଙ୍କ ସହିତ 4ଟା ବେଳକୁ କଥା ହେଉଛି। ସେଇନେ ସନ୍ଧ୍ୟାବେଳ ହେଇଗଲାଣି, ତ ଆପଣମାନଙ୍କୁ ଦେଖେଇ ଦେଉଛି। ସନ୍ଧ୍ୟା ହେଇଗଲାଣି, ବାହାରଟା ଦେଖିପାରୁଥିବେ, ସନ୍ଧ୍ୟା ହେଇଯାଇଛି। ତ ଆମେ ଚା ପିଇ ସାରିଲୁଣି। ତ ଆଜି ଟିକେ ମୁଁ ଲେଟ୍ରେ ସନ୍ଧ୍ୟାବେଳେ ଉଠିଛି, ଶୋଇପଡ଼ିଥିଲି ଆକ୍ଚୁଆଲି। ରାତି ସାକ ମୁଁ ଶୋଇପାରୁନି ଆଉ ଏସି ଲଗାଉନି, କାରଣ ଆନ୍ସି ଯେହେତୁ ଏବେ ଜ୍ୱରରୁ ଉଠିଛି, ମୁଁ ଏସି ଲଗାଉନି। ତ ଦେଖିପାରୁଥିବେ, ମୋର ଏତେ ବି ଟିକେ ଟିକେ ଥଣ୍ଡା ହେଇଛି, କାରଣ ଥଣ୍ଡା ପାଣି ଟିକେ ଫ୍ରେଶ୍ ପାଣି ପିଇ ଦେଉଛି, ସେଥିପାଇଁ ମୋତେ ବି ଟିକେ ଥଣ୍ଡା ହେଇଛି ଯେ ଏତେ ଜୋର ବି ହେଇନି। ତ ସକାଳେ ମାମୁଁଙ୍କ ଘରକୁ ବରା ତରକାରୀ, ବରା ସମ୍ବର ଦେଇ ସାରିଥିଲି। ତ ଏବେ ସେ ଆଣିକି ତରକାରୀ ଦେଇଦେଇକି ଯାଇଛନ୍ତି ଭାରି। ମୁଁ ଥିଲି, ମାନେ ଆମେ ଖାଇ ବସୁଥିଲୁ, ଦ୍ୱିପହରେ ଆଣିକି ଦେଇଦେଇକି ଯାଇଛନ୍ତି। ଆନ୍ସର ମୋର ଖାଉଥିଲୁ। ତ କିଛି ତରକାରୀ କରିବାକୁ ରାତିରେ ପଡ଼ିବନି। ମୁଁ ତ ବୁଟ ଡାଲି ସେଇ ହିସାବରେ କରିଦେଇଥିଲି, ଆଉ ଅଲଗା କିଛି କରିବିନି। ତ ବୁଟ ଡାଲି ତରକାରୀ ଅଳ୍ପ ଅଛି, ଆଉ ପୁରୀ କରିଥାନ୍ତି, ରସଗୋଲା ଆମେ ରାତିରେ ଖାଇଥାନ୍ତୁ, ବାସ୍ ସେତିକି, ଅଧିକା କିଛି ବି ନାହିଁ। ତ ସେ ଆଣି ତରକାରୀ ଦେଇଦେଇକି ଯାଇଛନ୍ତି, ପନିର ତରକାରୀ ଆଉ ଲାଉ ପକେଇକି ଡାଲମା ଗୋଟେ। ତ ଆଉ ଆମର ବି ବୁଟ ଆଳୁ ତରକାରୀ ବି ଅଛି। ତ ମୁଁ ଅଟା ଚକଟିକି ଥୋଇ ଦେଇଛି ଆଉ ତରକାରୀ ବି ଗରମ କରିଦେଇଛି। ଆନ୍ସିର କାଲିଠୁ ବି ରୁଟି ଅଛି, ରୁଟି ଆନ୍ସିର ହେବ। ତ ଆନ୍ସି ଛତୁଆ କ୍ଷୀର ପିଇକି ବସିଛି। ତ ଏଇଆ ଅଛି ପ୍ରୋଗ୍ରାମ୍, ଆଉ ତ ବେଶୀ କିଛି ଆଇଟମ୍ କରୁନୁ। ନନା ଯାଇଛନ୍ତି ଭାରି ମନ୍ଦିର। ମନ୍ଦିରରୁ ଆସିଲା ବେଳେ ମୁଁ କହିଛି ରସଗୋଲା ଆଣିବାକୁ, ଘରେ ରସଗୋଲା ନାହିଁ, ଲଡ଼ୁ ଥିଲା, ରସଗୋଲା ନାହିଁ। ତ ଏମିତି ହିଁ ହୋଲି ଆମର କଟିଲା, କାରଣ କିଛି ଖେଳ ନାହିଁ। ହଜବେଣ୍ଡ ଥିଲେ ହେଲେ ଆମେ କୁଆଡ଼େ ଯାଇଥାନ୍ତୁ ବୁଲିବାକୁ କି ମାନେ ଆମେ ଆନ୍ସି ଯେତେବେଳେ ହେଇନଥିଲା ତା ଆଗରୁ ବି ଆମେ ହୋଲି ଟାଇମ୍ରେ ବାହାରେ ବୁଲିକି ହୋଲି ଖେଳୁ। ଆନ୍ସି ହେଲା ପରେ କେଉଁ ବର୍ଷ ବି ଇଏ ନାହାନ୍ତି ତା ସହିତ। ଆର ବର୍ଷ ତ ହୋଲି ଦିନ ହିଁ ପଳେଇଥିଲେ। ତ ଆମେ ରାତିରେ ଦୋଳ ଦିନ ଆମେ ଯାଇଥିଲୁ ଗାଁକୁ। ଦୋଳ ଦିନ ଗାଁକୁ ଆମେ ଯାଇଥିଲୁ, ଗାଁରେ ବୁଲାବୁଲି କରିକି ଆସିଲୁ। ସକାଳୁ ତ ଯାଇଥିଲୁ ହଁ, ସକାଳେ ଯାଇଥିଲୁ। ସକାଳେ ମୋର ଏତେ ଖିଆଲ ପଡ଼ୁନି। ହଁ, ସକାଳ ମାନେ 10ଟା 11ଟା ବେଳେ ଯାଇଥିଲୁ ବୋଧେ। ସେଠି ଲଞ୍ଚ ହେଇଥିଲା ଆଉ ରାତିରେ ଖାଇବାଟା ଆମେ ଏଇଠି ତାଙ୍କ ଘରଟି କରିକି ଆସିଥିଲୁ, ଖୁଡ଼ିଙ୍କ ଘରଟି। ଗାଁରେ ହିଁ ଖାଇବା ପିଇବା ହେଇଥିଲା। ଆମେ ରାତିରେ ଆସିକି ପହଞ୍ଚିଛୁ। ତଥାପି ଦୋଳ ହେରିକା ଦେଖିକି, ଠାକୁର ଦେଖିକି ଆମେ ଆସିକି ପହଞ୍ଚିଲୁ। 10:30 ପାଖାପାଖି ହେଇଯାଇଥିଲା ବୋଧେ, ମୋର ଏତେ ଠିକ୍ସେ ମନେ ପଡ଼ୁନି। ତାପରେ ହଜବେଣ୍ଡ ତ ମେଲ୍ କିଛି ବି ଆସିନଥିଲା। ତ ସକାଳେ ଯେତେବେଳେ ଆମେ ଶୋଇକି ଉଠିଲୁ, ରାତିରେ ବି ମୁଁ ଗାଁକୁ ଯିବା ପୂର୍ବରୁ ମୁଁ ବିରି ଚାଉଳ ବତୁରେଇ ଦେଇଥିଲି, କାହିଁକିନା ବରା ସମ୍ବର ହଜବେଣ୍ଡକୁ ବହୁତ ଭଲ ଲାଗେ, ନନାକୁ ବି ବହୁତ ପସନ୍ଦ। ସେଇ ହିସାବରେ ସମସ୍ତେ ଅଛନ୍ତି ଏ ବର୍ଷଟା, ଆଉ ବରା ତରକାରୀ ଖାଇବେ, ବରା ସମ୍ବର ଖାଇବେ। ଆଉ ପିଠା ବି କରିଥିଲି। ପିଠା କରିବି ବୋଲି ବିରି ଚାଉଳ ତ ମୁଁ ବତୁରେଇଥିଲି, ମଟର ବି ବତୁରେଇଥିଲି। ତ ଭଲସେ ପୁରା ଖୁସି ସେ ବନେଇଥାନ୍ତୁ ପୁରାପୁରି ହୋଲି ଫୋଲି। କଲର୍ ଫଲର୍ କିଣି ନଥିଲୁ, ସେଇଦିନ କିଣା ହେଇଥାନ୍ତା। କଲର୍ ବେଶୀ କିଛି କିଣା ହେଇନଥିଲା। ଗିଫ୍ଟରେ ଗୋଟେ ମିଳିଥିଲା ଆମକୁ କଲର୍ ପୁରା ସେଟ୍, ଏମିତି ଯେଉଁ ଥଣ୍ଡାଇ ଫଣ୍ଡାଇ ସବୁ ଥାଏ କଲର୍, ହର୍ବାଲ୍ କଲର୍ ପ୍ୟାକେଟ୍ ଯେଉଁ ସେଟ୍ ଆମକୁ ଗୋଟେ ଗିଫ୍ଟ ମିଳିଥିଲା ଆମକୁ। କେଉଁଠୁ ମିଳିଥିଲା, କ'ଣ ହେଇଥିଲା, ମୋର ଏତେ ଖିଆଲ ନାହିଁ। ହଜବେଣ୍ଡକୁ ମିଳିଥିଲା। ତ ଆମେ ଆଉ କିଛି କଲର୍ କିଣିଥିଲୁ, କାହିଁକିନା ଆମର ତ ଏତେ ଖେଳିବାର ନାହିଁ, ଝିଅ ଛୋଟ ଅଛି। ତ ଆମେ ବାହାରେ ବୁଲିଥାନ୍ତୁ, ବୁଲାବୁଲି, ଖାଇବା ପିଇବା ଏଇଆ ହେଇଥାନ୍ତା, ଆମେ ଏହା ଭାବିଥିଲୁ। ଆଉ ସି ବିଚ୍ ଯାଇଥାନ୍ତୁ, ସମୁଦ୍ରରେ ଗାଧେଇଥାନ୍ତୁ, କାହିଁକିନା ଆଗ ହୋଲିରେ ଆମେ ଆନ୍ସି ହେଇନଥିଲା, ଆମେ ସମୁଦ୍ରରେ ଦୁଇଥର ଗାଧେଇଛୁ। ଗୋଟେ ଥର ନଣନ୍ଦଙ୍କ ସହିତ ଗାଧେଇଥିଲୁ, ଆଉ ଗୋଟେ ଥର ୟାଙ୍କର ମୋର ଯାଇକି ଗାଧେଇଥିଲୁ। ମୋ ସାଙ୍ଗମାନେ ଥିଲେ, ତ ସେ ତାଙ୍କ ୱାଇଫ୍କୁ ଧରିକି ସମସ୍ତେ ଆସିଥିଲେ। ତ ସମୁଦ୍ର ଦୁଇଥର ହୋଲିରେ ଆମେ ଯାଇଛୁ। ଆଉ ଆନ୍ସି ହେଲା ପରେ ମୁଁ ଟୋଟାଲି ଯାଇନି, ଆଉ ହୋଲି ଖେଳିନି। ନାନୀ ଘରଟି ଗୋଟେ ଥର ଥିଲି, ଆଉ ଗୋଟେ ଥର ତ ସେ ଛୋଟଟେ ହେଇଥିଲା, ନାନୀ ତାକୁ କଲର୍ ହଳଦୀ ବୋଳି ଦେଇଥିଲା। ସେକେଣ୍ଡ ଟାଇମ୍ ଆମେ ଥିଲୁ କେଉଁଠି, ଭୁବନେଶ୍ୱରରେ ଥିଲୁ, ବଟ୍ ହଜବେଣ୍ଡ ନଥିଲେ। ଥାର୍ଡ଼ ଟାଇମ୍ ଦିନ କଥା ମୁଁ ଆପଣଙ୍କୁ କହୁଛି। ତ ଏଇଟା ତ ଫୋର୍ଥ ଟାଇମ୍ ତାର ହେଲା ହୋଲିର। ତ ଆଜି ଫାର୍ଷ୍ଟ ଟାଇମ୍ ତା ଦେହରେ କଲର୍ ମୁଁ ବୋଳିଲି। ଆରଥରକ ବି ମୁଁ ଲଗେଇଥିଲି ନାନୀ ଘରେ ଯେତେବେଳେ ଥିଲୁ, ସେକେଣ୍ଡ ଟାଇମ୍ ଯେତେବେଳେ ହେଇଥିଲା। ବଟ୍ ସେଦିନ କ'ଣ ହେଲା ନା, ଯେଉଁ ଗାଁରୁ ଆମେ ଯାଇକି ଆସିଲୁ, ତାପରେ ତାଙ୍କର ଆମେ ସକାଳୁ ମୁଁ ଉଠି ଯାଇଛି, ମୁଁ କହିଲି ଯାଉଛି ବରା ହେରିକା କ'ଣ ବନେଇବି, ଆଉ ତମେ ଶୋଇଥାଅ, ତମେ ଶୋଇଲେ ଝିଅ ଶୋଇକି ରହୁଛି, ନହେଲେ ଉଠି ଯାଉଛି ଜଲ୍ଦି, ସେ ଅଧିକା ସମୟ ଶୋଉ, ତ ମୁଁ ତା ଭିତରେ କାମ କରିଦେବି। ତ ସେଇ ହିସାବରେ ମୁଁ କଥା ହେଇକି ଆସିଲା ବେଳକୁ ଇଏ କହିଲେ ହଁ ହଁ। ତାପରେ ମୁଁ ମଶାରୀ ଭିତରୁ ବାହାରିକି ଆସିବି ବୋଲି ହେଲା ବେଳକୁ ଇଏ କହିଲେ ମୁଁ ଟିକେ ମେଲ୍ଟା ଚେକ୍ କରିଦିଏ କହିକି ମେଲ୍ଟା ଚେକ୍ କରିଦେଲା ବେଳକୁ ଫ୍ଲାଇଟ୍ ଅଛି 12ଟା କେତେରେ। ତ ସାଙ୍ଗେ ସାଙ୍ଗେ ଆଉ ତ କିଛି କରିହେବନି। ତ ବ୍ୟାଗ୍ ବି ଆମେ ପ୍ୟାକ୍ କରିନଥିଲୁ କିଛି ବି, ତାଙ୍କର ପ୍ୟାକିଂ ବଗେରା କିଛି ବି ହେଇନଥିଲା, ସେମିତି ଡ୍ରେସ୍ ସବୁ ପୁରେଇ ଦେଲେ। ତ କିଛି ବି ସଫାସଫି କିଛି ବି ହେଇନଥିଲା, କିଛି ଜିନିଷ ନାହିଁ, ବ୍ରସ୍ ଫ୍ରସ୍ ପେଷ୍ଟ କିଛି ବି ସେ କିଛି କିଣା ହେଇନଥିଲା। ଫୋନ୍ କରିକି ମୁଁ କହିଥିଲି, ବାବା ଘରେ କିଣିକି ଆଣିକି ଭୁବନେଶ୍ୱରରେ ରଖିଦେଇଥିଲେ। ଆଉ କ'ଣ ରଖିଥିଲେ ଏତେ ମୋର ମନେ ନାହିଁ। ତ ଆମେ ଫାଷ୍ଟ ଯାଇ ଭୁବନେଶ୍ୱରରେ ପହଞ୍ଚିଲୁ, ଆଉ ଯାହା ବି କିଛି କିଣିବାର ଥିଲା ଆମେ ସେଇଠୁ କିଣିଦେଲୁ। ସେ କିଛି ବି କପଡ଼ା ସଫା କରିନାହାନ୍ତି, ସେମିତି ନେଇକି ପଳେଇଲେ। କହିଲେ ମୁଁ ହୋଟେଲରେ ମୁଁ ସଫା କରିଦେବି। ତ ସେ ହୋଟେଲ ନେଇଗଲେ, ହୋଟେଲରେ ୱାସିଂ ମେସିନ୍ରେ ସଫା କରିବା ପାଇଁକି ଦେଇ ଦେଇଥିଲେ। ଆଉ ମୋତେ ବି କହିଲେ କିଛି ଅସୁବିଧା ନାହିଁ, ସେଠି ୱାସିଂ ମେସିନ୍ରେ ସଫା ହେବ, କାହିଁକି ଏଇନେ ସବୁ ସଫା କରିବ, ଟାଇମ୍ ହିଁ ହାତରେ ନାହିଁ। ଆମେ ଜାଣିନଥିଲୁ ଏମିତି ଜିନିଷ ହେବ ବୋଲି। ତାପରେ ବିରି ଚାଉଳ କ'ଣ ହେବ, ବିରି ଚାଉଳ ନନା ତ କରିକି ଖାଇବେନି ବି। ତାର ବିରି ଚାଉଳକୁ ଟିଫିନ୍ ପୁରେଇକି ନେଇଗଲୁ ଘରକୁ। ତ ଘରଟି ପିଠା ହେଇଥିଲା ଯେ ତା ପରଦିନ ଯାଇକି ହେଲା, ଇଏ ଯିବା ତା ପରଦିନ ହେଇଥିଲା। ଏମିତି ହେଇଥିଲା। ଝିଅକୁ ଯେହେତୁ ଟିକେ ଜ୍ୱର ଥିଲା, ଆମେ ସେଇ ଟାଇମ୍ରେ ଉଷୁମ ଦେହ ରହୁଥିଲା, ତ ପିଠା ପିଠା ଏତେ ହେଇନଥିଲା ଆଉ ତାକୁ ବି ଭଲ ଲାଗୁନଥିଲା। ଆପଣ ଦେଖିଥିବେ, ତାର ଫଟୋ ବି ମୁଁ ସାଇଡ଼୍ରେ ଲଗେଇଦେବି। ସେଇ ଟାଇମ୍ର ଫଟୋଟା ବି ମୁଁ ଉଠେଇଥିଲି ଯେଉଁ ଏୟାରପୋର୍ଟରେ। ତ ସମସ୍ତେ ଟିକେ କାନ୍ଦୁଣୁ କାନ୍ଦୁଣୁ ହେଇଯାଇଥିଲୁ। ଭାବିଥିଲୁ ଗୋଟେ ଜିନିଷଟା ହେବନି, ବହୁତ ହି କଷ୍ଟ ଲାଗିବ, ପେନଫୁଲ୍ ରହିବ ପୁରାପୁରି। ତ ଏଥରକ ଆମେ ଜାଣିଛୁ ସେ ନାହାନ୍ତି, ତ ଆମେ ଆମର ଯେମିତି ଭଲ ଦିନଟା କାଟିବା କଥା ଆମେ ଆମର ସେମିତି କାଟିଦେଲୁ, କିଛି ନାହିଁ। ଫୋନ୍ ବି କରିଥିଲେ, ତ ମୁଁ କହିଲି କି ଦ୍ୱିପହରେ ଫୋନ୍ କରିଥିଲେ, ମୁଁ ଯେତେବେଳେ ଯେଉଁ ଟାଇମ୍ରେ ମୁଁ ଶୋଇଥିଲି, ତ ମୁଁ ରାତି ଯାକ ତ ଶୋଇପାରୁନି। ତ ମୁଁ କହିଲି ନାଇଁ, ମୁଁ ଏବେ କଥା ହେଇପାରିବିନି, ମୁଁ ସନ୍ଧ୍ୟାବେଳକୁ କଥା ହେବି। ତ ସେସବୁ ଭିଡ଼ିଓ ରିଲ୍ସ ବଗେରା ଦେଖୁଥିଲେ, କାରଣ ଏମିତିରେ ତାଙ୍କର ସେଠି ୟୁଟ୍ୟୁବ୍ ଚାଲୁନି। ଯେହେତୁ ସେ ସିପ୍ରେ ଅଛନ୍ତି, ୟୁଟ୍ୟୁବ୍ ଚାଲୁନି, ସେଥିପାଇଁ କି ସେ ରିଲ୍ସ ବଗେରା ଫେସବୁକ୍ରେ ମୁଁ ପକେଇଲେ ସେ ଦେଖନ୍ତି, ଆଉ ଇନଷ୍ଟା ଫିନଷ୍ଟା ସେ ଚଲାନ୍ତିନି ଟୋଟାଲି। ତ ଏଇଆ ଥିଲା। ତ ଏମିତି ତ ଆରଥରକ ବହୁତ ହି ତା ନନାକୁ ସେ ମିସ୍ କରୁଥିଲା, ସମସ୍ତେ ମିସ୍ କରୁଥିଲେ। ତ ସମସ୍ତେ ସବୁ ଜିନିଷ ଭାବି ଦେଇଥିଲେ, ବଟ୍ ସେ ଜିନିଷ ହେଲାନି। ତ ଏଥରକ ତ କେହି ନାହାନ୍ତି, ଆଉ ନନା ତ ସବୁ ଏଥରକ ହୋଲି ନନାଙ୍କ ସହିତ ମୁଁ କ'ଣଟା ବି ଖେଳିବି, କୁଆଡ଼େ ବି ଝିଅକୁ ନେଇକି ଯିବି, କିଛି ନାହିଁ। ସେମିତି ସମସ୍ତେ ଫୋନ୍ କରି କେମିତି ହୋଲି ଖେଳ ହେଲା, କ'ଣ ଆଉ ହୋଲି ଖେଳ, କାହା ସହିତ ହୋଲି ଖେଳିବି? ଆଉ ମାମୁଁଙ୍କ ଘର ପଟକୁ ତ ମୋର ଯିବାର ନାହିଁ, କାରଣ ସେମାନେ ହୋଲି ଖେଳନ୍ତିନି ଏତେ, ତାଙ୍କୁ ପସନ୍ଦ ନୁହେଁ। ଆଉ ରହିଲା ମୁଁ ମୋର ଗେଲୁରୁ ଖେଳିଦେଲୁ, ମା ଝିଅ ଯାକ ଖେଳିଦେଲୁ, ବହୁତ ଖୁସି। ମୋ ଥଣ୍ଡାକୁ ମୋ ଆଖି କ'ଣ ହେଇଯାଉଛି। ଆଉ ନନାଙ୍କୁ ବାସ୍ ସେମିତି ମୁଣ୍ଡିଆ ମାରିଦେଲୁ, ହୋଲି ଟିକେ ବାସ୍ ପାଦରେ ଦେଇଦେଲି, ବାସ୍ ସରିଲା। ଆଶୀର୍ବାଦ ହିଁ ମିଳିଗଲା ଦୁଇ ଜଣଙ୍କୁ, ମା ଝିଅଙ୍କୁ। ବାସ୍ ଆମର ହୋଲି ଖେଳ ଏମିତିରେ ସରିଗଲା। ରାତିରେ ଏମିତି ପୁରୀ ଫୁରୀ କରି ଖାଇଦେବୁ। ଝିଅକୁ ବି ବହୁତ ପସନ୍ଦ ପୁରୀ ଆଉ ମିଠା। ତ ନନା ଯାଇଛନ୍ତି ମନ୍ଦିର, ମୁଁ କହିଦେଇଛି ମିଠା ଆଣିବା ପାଇଁ, ମିଠା ନେଇକି ଆସିବେ। ଆଉ ତରକାରୀ ପତ୍ର ତ ଅଛି, ସେ ଖାଇବ। ତ ଏଇଆ ଥିଲା। ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିବ। ଯଦି ଭିଡ଼ିଓଟାକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ସବସ୍କ୍ରାଇବ୍ ସହିତ ଯେଉଁ ବେଲ୍ ଆଇକନ୍ ଅଛି ତାକୁ ଅଲ୍ କରିବେ, ସବୁ ଭିଡ଼ିଓ ନୋଟିଫିକେସନ୍ ପାଇପାରିବେ। ତ ଆଗକୁ ନୂଆ ନୂଆ ଭିଡ଼ିଓ ଗୁଡ଼ାକ ଆସିବ। ଟିକେ ମୁଁ କାମରେ ଟିକେ ରହିଯାଉଛି, ସେଥିପାଇଁକି ମୁଁ କହିଦେଉଛି ନା, କିଛି ଗୁଡ଼ାକ ରିଭ୍ୟୁ ମୋତେ ବି କରିବାର ଅଛି, କେତେ ଗୁଡ଼ିଏ ଜିନିଷ ରହିଯାଉଛି, କିଛି ମୁଁ କରି ବି ପାରୁନି, ଆପଣମାନଙ୍କ ସହ ସେୟାର କରିପାରୁନି। ଟିକେ କାମ ମୋତେ ଟିକେ ଅଧିକା ରହିଯାଉଛି। ତ ୟା ପରଠୁ ମୋର କାମ ବହୁତ ହାଲକା ହେବ, ଟ୍ରାଏ କରିବି ଦ୍ୱିପହରେ ନ ଶୋଇକି ଆପଣମାନଙ୍କ ସହିତ ସେୟାର କରିବି। ତ ଆନ୍ସି ଟିଭି ବନ୍ଦ କରିଦେଇକି ପଳେଇ ଆସିଲା, ତାର ଟିଭି ଦେଖିବାର ନାହିଁ। ତ ସେ କ୍ଷୀର ଛତୁଆ ଖାଇସାରିଛି। ତ ବହୁତ ଜଲ୍ଦି ବହୁତ ନୂଆ ନୂଆ ପ୍ରକାର ଭିଡ଼ିଓ ଆସିବ। ମାମା, କିଛି କହିବ? ତ ଚୁଟି ପୁରାପୁରି ଚୁଟି ବାନ୍ଧିଛି, ବଟ୍ ଚୁଟି ଶୋଇକି ଉଠିଲା ପରେ ସେ ଯାଇଛି ତା ଚୁଟି। ତ ନୂଆ ନୂଆ ଭିଡ଼ିଓ ଆସିବ। ତ ଏଇଆ ତ ଥିଲା, ଆଉ କ'ଣ ଭିଡ଼ିଓ ଆଉ କଣ୍ଟିନ୍ୟୁ କରିବି ନା? ରାତିରେ ତ ଛାଣିବୁ, ତାପରେ ଖାଇବୁ ନା। ତରକାରୀ ପତ୍ର ହେଇଥିଲେ ଟାଇମ୍ ଲାଗିଥାନ୍ତା, ବଟ୍ ତରକାରୀ ପତ୍ର ତ କିଛି କରିବାର ନାହିଁ। ତ ଆମେ ଏଇନେ ଉପରକୁ ପଳେଇବୁ, ଟିକେ ଛାତରେ ଟିକେ ବସିବୁ, ଭଲ ଲାଗୁନି। ପବନ ଖାଇକି ଟିକେ ଆସିଲା ପରେ ତାପରେ ନନା ପଳେଇ ଆସିଥିବେ। ଆସିଲା ପରେ ଆସିକି ରୁଟି, ଆନ୍ସିର ରୁଟି ହେବ ଆଉ ପୁରୀ ବି ହେବ। ସୋ ଚାଲନ୍ତୁ, ଆପଣମାନଙ୍କ ସହିତ ଆଉ ନେକ୍ସଟ ଭିଡ଼ିଓରେ କଥା ହେବି। ସୋ ଚାଲନ୍ତୁ, ବାଇ ବାଇ, ଗୁଡ୍ ନାଇଟ୍। ଏମିତି ମୁହଁ କରୁଛୁ ତୁମ କାହିଁକି? Good night. Like this, like this, like this. ଏଇଟା ଏମିତି ହାତ ଖୋଲୁନୁ। Okay, bye bye.